ଆଜିର ସମୟରେ ମଣିଷ ଖାଦ୍ୟ ଓ ବସ୍ତ୍ରକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ସୌନ୍ଦର୍ଯ୍ୟକୁ ତାଠାରୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏହି ସୌନ୍ଦର୍ଯ୍ୟକୁ ଆଖି ଆଗରେ ରଖି ଭୁବନେଶ୍ୱର ସ୍ଥିତ ଜୟଦେବ ବିହାରଠାରେ ମେକ୍ ମାଇ ବ୍ୟୁଟି ସାଲନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ସିଏମ୍ଡି ସ୍ୱସ୍ତି ଗ୍ରୁପର ଜେକେ ମହାନ୍ତି, ଅଲିଉଡର ଅଭିନେତ୍ରୀ ଶୀତଲ ପାତ୍ର, ଦୀପିକା ତ୍ରିପାଠୀ, ଅଲିଉଡର ଅଭିନେତା ସମ୍ବିତ ଆଚାର୍ଯ୍ୟ, ଅଭିଷେକ ରଥଙ୍କ ସମେତ ସାଲନର ଓନର ମିସ୍ ମନିକା, ମିସ୍ ଇଶା, ମିଷ୍ଟର ଅଶ୍ୱିନୀ ଦାସ ଓ ଆଡଭାଇଜର ରମେଶ ବାରିକ ଉପସ୍ଥିତ ରହି ଫିତା କାଟିବା ସହ ଆଗକୁ କେମିତି ଏହି ସାଲନ ଉନ୍ନତ ମାନର ସେବା ଯୋଗାଇ ପାରିବ ଓ ରାଜଧାନୀବାସୀରେ ସୌନ୍ଦର୍ଯ୍ୟ ଆକର୍ଷଣ କରିପାରିବ, ନିଜେ ନିଜର ମତ ରଖିଥିଲେ।
ମେକ୍ ମାଇ ବ୍ୟୁଟି ତା ନାଁରୁ ହିଁ ଜଣାପଡ଼ୁଛି କି ଏଇଠି ଯେଉଁମାନେ ଆସନ୍ତି, ସେମାନେ ବହୁତ ବ୍ୟୁଟିଫୁଲ୍ ହେଇକି ବାହାରିକି ଯାଆନ୍ତି। ତ ଅଲରେଡ଼ି ମେକ୍ ମାଇ ବ୍ୟୁଟିର ଦୁଇଟା ଆଉଟଲେଟ୍ସ ଅଛି ଆଣ୍ଡ ମୁଁ ତାର ଓପନିଂରେ ବି ଗୋଟେ ପାର୍ଟ ଥିଲି। ମୁଁ ସେଇଠି ଅଲରେଡ଼ି ସର୍ଭିସ୍ ନେଇସାରିଛି ଆଉ ବହୁତ ଭଲ ଏକ୍ସପିରିଏନ୍ସ ମୋର ରହିଛି ମେକ୍ ମାଇ ବ୍ୟୁଟିର ସର୍ଭିସରେ, and this is the third outlet ଯେଉଁଟା ସ୍ୱସ୍ତିରେ ଓପନ୍ ହେଇଛି। ଆଣ୍ଡ ଏତେ ଗ୍ରାଣ୍ଡ ଓପନିଂରେ ମୁଁ ଗୋଟେ ପାର୍ଟ ହେଇକି I am very very happy and very very excited. ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଅଶ୍ୱିନ ଭାଇଙ୍କୁ and the entire team of Make My Beauty. ଏତେ ଗୋଟେ ସୁନ୍ଦର ଆଉଟଲେଟ୍, ଭିତରେ ଆପଣ ଦେଖିପାରୁଥିବେ କି ଇଣ୍ଟେରିୟର ଡିଜାଇନ୍ ଏତେ ସୁନ୍ଦର ଭାବରେ ହେଇଛି ଆଣ୍ଡ ସବୁ kind of services are available here. ସେ ୱେଡ଼ିଙ୍ଗକୁ ନେଇ, ୱେଡ଼ିଙ୍ଗରୁ ଆରମ୍ଭ କରିକି ହେୟାର କଟ୍ ହଉ, ପେଡ଼ିକ୍ୟୁର୍, ମ୍ୟାନିକ୍ୟୁର୍ ହଉ, ଯାହା ବି ମାନେ ଆଜିକାଲିର ଟ୍ରେଣ୍ଡ ହିସାବରେ, ଆଜିକାଲିର ଆମମାନଙ୍କର ରିକ୍ୱାରମେଣ୍ଟସ୍ ହିସାବରେ ଯାହା ବି ଦରକାର, ସବୁ kind of facility is available here. So I am very happy and I am looking forward to have my experience here. And ଯେଉଁମାନେ ଏଇ ଏରିଆରେ ଅଛନ୍ତି, do not miss the chance. ସମସ୍ତେ ପ୍ଲିଜ୍ ଏଠି ଆସନ୍ତୁ and have the best experience, have the best salon experience in Make My Beauty.
Excited, actually ବହୁତ excited for Make My Beauty. ଆମର ଏଇଟା ଫୋର୍ଥ ନମ୍ବର ବ୍ରାଞ୍ଚ, ତ ଫୋର୍ଥ। ତ ଆମେ ଆକ୍ଚୁଆଲି ଏଇଟା ମୋତେ ଖୁସି ଲାଗୁଛି। ଦେଖନ୍ତୁ ଯେଉଁ ଏନଭାୟରମେଣ୍ଟ, ସାମ୍ନାରେ ସୁଇମିଂ ପୁଲ୍, ସାମ୍ନାରେ ସ୍ୱସ୍ତି ପ୍ରିମିୟମ୍ ହୋଟେଲ, 5 ଷ୍ଟାର ହୋଟେଲ। ତ ଲାଗୁଛି ଆର ଗ୍ରାହକମାନେ ବହୁତ କ୍ଲାସ୍ ଗ୍ରାହକ ହେବେ। ତ ତାଙ୍କୁ ନେଇକି ଏତେ ସୁନ୍ଦରରେ ବନେଇଛୁ। ସ୍ମଲ୍ ହେଲେ ବି ବହୁତ ଭଲ ଆକାରରେ ବନେଇବାକୁ ଚେଷ୍ଟା କରୁଛୁ ଆଉ ଭଲ ବି ବନେଇଛି। ତ ଆର ଇନକ୍ୱାରି ବହୁତ ଆସିଲାଣି, ମାନେ ଓପନ୍ ନ ହେଉଣୁ ଇନକ୍ୱାରି ଆସିଲାଣି, କେବେ ଓପନ୍ ହେବ, କେବେ ଓପନ୍ ହେବ। ତ ଆମେ ୟାକୁ ବହୁତ ଆଶା କରୁଛୁ ଭଲ ଭଲ ଗ୍ରାହକ ଆସିବେ, ଆମ ସେଲୁନ୍ ଆଣ୍ଡ ସ୍ପାର ସର୍ଭିସ୍ ନେବେ।
ଦେଖନ୍ତୁ, ମେକ୍ ମାଇ ବ୍ୟୁଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ରାଣ୍ଡ ଆଉ ସେମାନଙ୍କର ଅଲରେଡ଼ି ଭୁବନେଶ୍ୱର ଭିତରେ ବହୁତ ହାଇ ଏଣ୍ଡ କଷ୍ଟମର୍ସ ଅଛନ୍ତି। ତାଙ୍କର ଦୁଇଟା IRC ଭିଲେଜରେ ଆଉ ଶହୀଦ ନଗରରେ ଯେଉଁ ଅଛି, ହାଇ ଏଣ୍ଡ କଷ୍ଟମର୍ସ ଅଲରେଡ଼ି ଅଛନ୍ତି। ଏଠି ସେ ଯେଉଁଟା ଖୋଲୁଛନ୍ତି, ଏଇଟା ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ସ୍ୱସ୍ତି ପ୍ରିମିୟମରେ ଯେଉଁମାନେ ରହିବେ ତାଙ୍କ ପାଇଁ, ପ୍ଲସ୍ ହାଇ ଏଣ୍ଡ କଷ୍ଟମର୍ସ ଯେଉଁମାନେ ଚାହୁଁଛନ୍ତି ହୋଟେଲ ଭିତରକୁ ଆସିକି ସ୍ପା ଟ୍ରିଟମେଣ୍ଟ, ସଲୁନ୍ ଟ୍ରିଟମେଣ୍ଟ ନେବାକୁ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ରହିବ। ଆଉ ଏଇଟା ବହୁତ hygienically maintained, sophisticated and very well done.
ଆଜି ତ ମୁଁ ବହୁତ ଖୁସି, ଯେହେତୁ ଫର୍ଷ୍ଟ ଏଭର ସେଲନ୍ ଯେଉଁଟାକି ପୁଲ୍ ସାଇଡ଼୍ରେ ହେଉଛି। Let's Hope କି ଭଲ ବିଜନେସ୍ କରୁ, ଆମେ ଆପଣମାନଙ୍କ ସେବା କରିବୁ ଭଲ।
ଆପଣଙ୍କ ଏଇଟା ଥର୍ଡ ବ୍ରାଞ୍ଚ?
ୟେସ୍। ବହୁତ ବହୁତ ज़्यादा ଏକ୍ସାଇଟେଡ୍।
କ'ଣ ଲାଗୁଛି, ବାହାରେ ଦୁଇଟା ଅଛି, ମାନେ ଏଇଟା ହୋଟେଲ କ୍ୟାମ୍ପସ୍ ଭିତରେ?
ହୋଟେଲ ଏଇଠି ତ ଆମେ ବେସିକାଲି ବେଶୀ ପ୍ରିମିୟମ୍ କଷ୍ଟମରକୁ ହିଁ ଟାର୍ଗେଟ୍ କରିବୁ, କାହିଁକିନା ବହୁତ ସାରା ଟୁରିଷ୍ଟ ବଗେରା ଆସୁଛନ୍ତି ସ୍ୱସ୍ତି ପ୍ରିମିୟମରେ।
ନ୍ୟୁଲି ଓପନିଂରେ କିଛି ଅଫର୍
ହଁ, ଆମେ ତ ରଖିଛୁ ବହୁତ କିଛି ଅଫର୍ସ। ହଁ, ବାହାରୁ ବି ଆସିକି ସେମାନେ ଆଭେଲ୍ କରିପାରିବେ ଅଫର୍ସ। ସବୁ skin, hair, makeup, nail extension, ସବୁ ସର୍ଭିସେସ୍।
ଭଲ ଲାଗିଲା। ପୁଅ ମୋତେ ପ୍ରତି ପାର୍ଲର ଖୋଲିଲେ ବା ଆମ ଶହୀଦ ଦୁଇଟା ବ୍ରାଞ୍ଚ ଖୋଲିଛନ୍ତି, ମୋତେ ସବୁବେଳେ ଡାକନ୍ତି। ବ୍ଲେସିଂ କରୁଛି, ଭଗବାନ ତାଙ୍କୁ ବହୁତ ବହୁତ ଏକ ମାନେ ଆଶୀର୍ବାଦ କରନ୍ତୁ କି ସେ ଆହୁରି ଆଗକୁ ଯାଉ। ମୁଁ ଏତିକି କହିବି, ଯେଉଁ ଜାଗାରେ ମୁଁ ମିନିମମ୍ ଏକୁନି 70ଟା ଖଣ୍ଡେ ବୋଧେ ବ୍ରାଞ୍ଚକୁ ଯାଇକରି ସମସ୍ତର ଆଶୀର୍ବାଦ କରି ମୋତେ ଡାକନ୍ତି ସମସ୍ତେ। ତ ଏଇଟା ସବୁଠୁ ବଢ଼ିଆ ଜାଗା। ମୁଁ ଭିତରେ ପଶି ମୋତେ ଡାକି ନେଇ ଗଲେ ଅନର ତାଙ୍କର, ମୋ ପୁଅ କହିଲେ, "ମାମା, ଦେଖ ଭିତରେ।" ମୁଁ ଏତେ ସୁନ୍ଦର ଲାଗିଲା ମୋତେ ଦେଖିକିରି ଯେ ମାନେ ଗୋଟେ ଫ୍ରିଡ଼ମ୍ରେ ବସି ଜଣେ ମଣିଷ ଆସିକି ସ୍ପା କରିପାରିବ ବା ଫେସିଆଲ୍ କରିପାରିବ ବା ବହୁତ କିଛି କରିପାରିବ। ତ ବ୍ଲେସିଂ କରୁଛି, ଭଗବାନ ତାକୁ ଆହୁରି ଉନ୍ନତି ଦିଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ତାଙ୍କର ଏଇଟା ବହୁତ ଜୋର ଚାଲୁ ପାର୍ଲରଟା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।